ହ୍ୟାଲୋ ଫ୍ରେଣ୍ଡସ୍, ତେବେ ପୁଣି ଥରେ ଆପଣମାନଙ୍କୁ ସମସ୍ତଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜିର ଏ ନୋଟିଫିକେସନ୍ଟି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି, ଯାହାକି ଆସିଛି Odisha State Health and Family Welfare Society, Government of Odisha ତରଫରୁ ଆସିଛି ନିଯୁକ୍ତିଟି। ଜବ୍ ଲୋକେସନ୍ କଥା ଯଦି କହିବା, ତାହେଲେ ଆପଣଙ୍କର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଆପଣଙ୍କର ଜବ୍ ରହିବ। ଦେଖିବା ଏଠି ଭାକାନ୍ସି କ'ଣ କ'ଣ ଅଛି। ଦେଖନ୍ତୁ, ଆପଣଙ୍କର ଫାର୍ଷ୍ଟ ପଦବୀଟି ରହୁଛି ସିଟି ଡାଟା ମ୍ୟାନେଜର ପାଇଁ ପଦବୀଟି ରହୁଛି। ୟାର ସିଲେକ୍ସନ୍ ପ୍ରୋସିଜିଓର କଥା ଯଦି କହିବା, ତାହେଲେ ଆପଣଙ୍କର ଫାର୍ଷ୍ଟ ରିଟିନ୍ ଏକ୍ଜାମ୍ ହେବ। ଯଦି ଆପଣମାନେ ରିଟିନ୍ ଏକ୍ଜାମ୍ରେ 50% ଏବଭ୍ ରଖୁଛନ୍ତି, ତାହେଲେ ଆପଣଙ୍କୁ ସ୍କିଲ୍ ଟେଷ୍ଟ ପାଇଁ ଡକାଯିବ, କମ୍ପ୍ୟୁଟର ଟେଷ୍ଟ ପାଇଁ ଆପଣଙ୍କୁ ଡକାଯିବ। ଯଦି ଆପଣ କମ୍ପ୍ୟୁଟର ଟେଷ୍ଟରେ ଆପଣ ସିଲେକ୍ସନ୍ ହେଉଛନ୍ତି, ତାପରେ ଆପଣଙ୍କର ଭାଇବା ଭଏସ୍ ରହିବ। ଇଏ ତ ଗଲା ସିଟି ଡାଟା ମ୍ୟାନେଜର ପାଇଁ। ତାପର ପଦବୀଟି ରହୁଛି ଆସିଷ୍ଟାଣ୍ଟ ପ୍ରୋଗ୍ରାମ ମ୍ୟାନେଜର ପାଇଁ ରହୁଛି। ତାର ସିଲେକ୍ସନ୍ ପ୍ରୋସିଜିଓର କଥା ଯଦି କହିବା, ସିଏ ବି ସେଇ ସେମ୍ ରହୁଛି। ଆପଣଙ୍କର ଫାର୍ଷ୍ଟ ଆପଣଙ୍କର ରିଟିନ୍ ଏକ୍ଜାମ୍ ରହିବ। ଯଦି ଆପଣମାନେ ରିଟିନ୍ ଏକ୍ଜାମ୍ରେ 50% ଏବଭ୍ ରଖୁଛନ୍ତି, ତାହେଲେ ଆପଣଙ୍କୁ ଭାଇବା ଭଏସ୍ ପାଇଁ ଆପଣଙ୍କୁ ଡକାଯିବ। ତ ଇଏ ଥିଲା ସିଲେକ୍ସନ୍ ପ୍ରୋସିଜିଓର ଆଉ ପୋଷ୍ଟ କଥା। ତେବେ ଦେଖିବା ଏଠି ଆପ୍ଲିକେସନ୍ କେବେଠୁ ଷ୍ଟାର୍ଟ ହେଉଛି। ଦେଖନ୍ତୁ, ଆପ୍ଲିକେସନ୍ ଆପଣଙ୍କର ଷ୍ଟାର୍ଟ ହେଉଛି, ଅନଲାଇନ୍ରେ ଆପଣମାନେ ଆପ୍ଲାଏ କରିବେ। କେବେଠୁ ଷ୍ଟାର୍ଟ ହେଉଛି ନା ଆପଣଙ୍କର 31/1/2020, ମାନେ କାଲିଠାରୁ ଆପ୍ଲାଏ ଷ୍ଟାର୍ଟ ହୋଇଗଲାଣି। ଯଦି ଆପଣମାନେ ଆପ୍ଲାଏ କରିନାହାନ୍ତି, ତାହେଲେ ନିହାତି ଭାବରେ ଆପ୍ଲାଏ କରିଦିଅନ୍ତୁ, କାରଣ ଶେଷ ଲାଷ୍ଟ ଡେଟ୍ ଆପଣଙ୍କର ରହୁଛି 7 ଫେବୃଆରୀ ରହୁଛି। ଆପଣଙ୍କର 31/1/2020ରୁ 7 ଫେବୃଆରୀ 2020, ଆପଣଙ୍କ ଏଇ 6-7 ଦିନ ଭିତରେ ଆପଣମାନେ ୟାକୁ ଆପ୍ଲାଏ କରିବେ। ଆଉ ଆପ୍ଲିକେସନ୍ ଫିସ୍ କଥା ଯଦି କହିବା, ତାହେଲେ ଏଠି କୌଣସି ଆପ୍ଲିକେସନ୍ ଫିସ୍ ରହୁନି। ଆପଣମାନେ ବିନା ମୂଲ୍ୟରେ ଆକୁ ଆପ୍ଲାଏ କରିପାରିବେ। SC, ST, women, OBC, male, female ସମସ୍ତେ ଆକୁ ଆପ୍ଲାଏ କରିପାରିବେ। ବିନା ମୂଲ୍ୟରେ ଆପ୍ଲାଏ କରିବେ, କୌଣସି ଏଠି ଆପଣଙ୍କର ଆପ୍ଲିକେସନ୍ ଫି ରହୁନି। ତାପରେ ଏଠି ଦେଖିବା କେଉଁ ପଦବୀ ପାଇଁ କ'ଣ କେତେ ଭ୍ୟାକାନ୍ସି ଅଛି। ହଁ, ଦେଖନ୍ତୁ, ଏଠି ସିଟି ଡାଟା ମ୍ୟାନେଜର ପାଇଁ ଆପଣଙ୍କର ଏଠି ଚାରୋଟି ଭ୍ୟାକାନ୍ସି ରହୁଛି। ଏଜ୍ କଥା ଯଦି କହିବା, ତାହେଲେ ଆପଣଙ୍କୁ ମ୍ୟାକ୍ସିମମ୍ 40 ବର୍ଷ ହୋଇଥିବା ଦରକାର। 40 ବର୍ଷ ଆପଣଙ୍କୁ ମ୍ୟାକ୍ସିମମ୍ ହୋଇଥିବା ଦରକାର। ଆଉ ସାଲାରୀ କଥା ଯଦି କହିବା, ତାହେଲେ ସିଟି ଡାଟା ମ୍ୟାନେଜର ପାଇଁ ତାହେଲେ ଆପଣଙ୍କର ପ୍ରତି ମାସରେ ସାଲାରୀ ମିଳିବ ଆପଣଙ୍କୁ 32,761 ଟଙ୍କା। ଆଉ କ୍ୱାଲିଫିକେସନ୍ କଥା ଯଦି କହିବା ଡାଟା ମ୍ୟାନେଜର ପାଇଁ, ସିଟି ଡାଟା ମ୍ୟାନେଜର ପାଇଁ, ତାହେଲେ ଆପଣ କେଉଁ କେଉଁ କୋର୍ସ କରିଥିବା ଦରକାର ନା ବିଇ କରିଥିବା ଦରକାର, ବିଟେକ୍ କରିଥିବା ଦରକାର କିମ୍ବା ଏମସିଏ କରିଥିବା ଦରକାର। ତା ସହିତ ଆପଣ ଯଦି ଏମଏସସି କରିଛନ୍ତି ମଧ୍ୟ, ତାହେଲେ ମଧ୍ୟ ଆପଣମାନେ ଆପ୍ଲାଏ କରିପାରିବେ। ଆଉ କ'ଣ କ'ଣ ରହୁଛି ଆପଣଙ୍କର ଷ୍ଟ୍ରିମ୍ ନା ଆପଣମାନେ IT କିମ୍ବା କମ୍ପ୍ୟୁଟର ସାଇନ୍ସ କିମ୍ବା ଇଲେକ୍ଟ୍ରୋନିକ୍ସ, ଏଇ ତିନୋଟି ଷ୍ଟ୍ରିମ୍ରେ, ଏଇ ତିନୋଟି ସବଜେକ୍ଟରେ ଯଦି ଆପଣମାନେ ବିଇ କିମ୍ବା ବିଟେକ୍ କିମ୍ବା ଏମଏସସି କରିଛନ୍ତି, ତାହେଲେ ଆପଣମାନେ ଆକୁ ଆପ୍ଲାଏ କରିପାରିବେ। କିନ୍ତୁ ଆପଣଙ୍କର 50% ମାର୍କ ଆପଣଙ୍କର ଏଗ୍ରିଗେଟ୍ ରହୁଛି, ମାନେ ଆପଣଙ୍କର ମିନିମମ୍ 50% ମାର୍କ ଦରକାର। ଆଉ ଏକ୍ସପିରିଏନ୍ସ କଥା ଯଦି କହିବା ସିଟି ଡାଟା ମ୍ୟାନେଜର ପାଇଁ, ତାହେଲେ ଆପଣଙ୍କର ୱାନ୍ ଇୟର୍ ଏକ୍ସପିରିଏନ୍ସ ଦରକାର। ତାପରେ ଆସିଷ୍ଟାଣ୍ଟ ପ୍ରୋଗ୍ରାମ ମ୍ୟାନେଜର ପାଇଁ ଯଦି କହିବା, ତାହେଲେ ଏଠି ଗୋଟେ ଭ୍ୟାକାନ୍ସି ରହୁଛି। ଏଜ୍ କଥା ଯଦି କହିବା, ତାହେଲେ ଆପଣଙ୍କୁ ମ୍ୟାକ୍ସିମମ୍ 45 ଇୟର୍ସ ହେଇଥିବା ଦରକାର। ଆପଣଙ୍କୁ ଅତି ବେଶୀରେ 45 ବର୍ଷ ହୋଇଥିବା ଆବଶ୍ୟକ। ଆଉ ସାଲାରୀ କଥା ଯଦି କହିବା ଆସିଷ୍ଟାଣ୍ଟ ପ୍ରୋଗ୍ରାମ ମ୍ୟାନେଜର ପାଇଁ, ତାହେଲେ ଆପଣଙ୍କୁ ପ୍ରତି ମାସରେ ସାଲାରୀ ମିଳିବ 32,761 ଟଙ୍କା। ତା ସହିତ ଆପଣଙ୍କର ପିଆଇ ସୁବିଧା ମଧ୍ୟ ରହିଛି। ଆଉ କ୍ୱାଲିଫିକେସନ୍ କଥା ଯଦି କହିବା, ତାହେଲେ ଏଠି ବି ସେୟା ରହୁଛି। ଆପଣଙ୍କର 50% ମାର୍କ ଏଗ୍ରିଗେଟ୍ ରହୁଛି। ଆପଣ ଅତି କମ୍ରେ 50% ମାର୍କ ରଖିଥିବା ଦରକାର। କେଉଁ କେଉଁ ସବଜେକ୍ଟରେ ନା ଯେକୌଣସି ସବଜେକ୍ଟରେ ହେଲେ ବି ଚଳିବ। ଏଇଠି ଯେଉଁ ମେନସନ୍ କରାଯାଇଛି ଯେଉଁ ଯେଉଁ ସବଜେକ୍ଟ ନା ଆପଣ ମାଷ୍ଟର ଡିଗ୍ରୀ କରିଥିବା ଦରକାର ସୋସିଆଲ ୱାର୍କରେ, କିମ୍ବା ମାଷ୍ଟର ଡିଗ୍ରୀ କରିଥିବା ଦରକାର ପବ୍ଲିକ୍ ହେଲ୍ଥରେ, କିମ୍ବା ମାଷ୍ଟର ଡିଗ୍ରୀ କରିଥିବା ଦରକାର ରୁରାଲ୍ ମ୍ୟାନେଜମେଣ୍ଟରେ। ତା ଛଡ଼ା ଆପଣ ଯଦି ମାଷ୍ଟର ଡିଗ୍ରୀ କରିଛନ୍ତି ସୋସିଓଲୋଜିରେ ମଧ୍ୟ ଆପ୍ଲାଏ କରିପାରିବେ। ତା ଛଡ଼ା ଏଠି ରହିଛି ଆନ୍ଥ୍ରୋପୋଲୋଜି ରହିଛି, ରୁରାଲ୍ ଡେଭଲପମେଣ୍ଟ ରହିଛି, ତ ବିଜନେସ୍ ଆଡ଼ମିନିଷ୍ଟ୍ରେସନ୍ ମଧ୍ୟ ରହିଛି। ଯଦି ଆପଣମାନେ ଏଇ ସବଜେକ୍ଟରେ ମାଷ୍ଟର ଡିଗ୍ରୀ କରିଛନ୍ତି, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। ଆଉ କ'ଣ ରହୁଛି ନା ଆପଣଙ୍କର ଏଠି ମଧ୍ୟ ୱାନ୍ ଇୟର୍ ଏକ୍ସପିରିଏନ୍ସ ରହୁଛି। ଆପଣମାନେ ଯଦି ୱାନ୍ ଇୟର୍ ଏକ୍ସପିରିଏନ୍ସ ରଖିଛନ୍ତି, ତାହେଲେ ଆପ୍ଲାଏ କରିପାରିବେ। ହଁ, ତେବେ ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଗୋଟେ ଗୋଟେ ଲାଇକ୍ କରିବା ସହିତ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ, କାରଣ ପ୍ରତିଦିନ ଆମେ ଆପଣମାନଙ୍କ ପାଖରେ ପହଞ୍ଚାଇଥାଉ ଏମିତି କିଛି ଲାଟେଷ୍ଟ ଇନଫର୍ମେସନ୍ ସହିତ କିଛି ମୋଟିଭେସନାଲ୍ ଭିଡ଼ିଓ। ରହୁଛୁ, ନମସ୍କାର।